ଜାତୀୟ ବିଜ୍ଞାନ ଦିବସ। ଜାତୀୟ ବିଜ୍ଞାନ ଦିବସ ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖ ଦିନ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। 1928 ମସିହା ଏହି ଦିନ ନୋବେଲ ବିଜେତା ଭାରତୀୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣ ରମଣ ଇଫେକ୍ଟ ଆବିଷ୍କାର କରିଥିଲେ। ଏହି ଆବିଷ୍କାର ଯୋଗୁଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ସେ 1988 ମସିହା ନଭେମ୍ବର 7 ତାରିଖ ଦିନ ତାମିଲନାଡ଼ୁର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଚନ୍ଦ୍ରଶେଖର ରାମନାଥନ ଅୟର ଗଣିତ ଓ ଭୌତିକ ବିଜ୍ଞାନର ଅଧ୍ୟାପକ ଥିଲେ। ତାଙ୍କ ମାଙ୍କ ନାମ ଥିଲା ପାର୍ବତୀ ଅମ୍ମାନ। 1986 ମସିହାରେ NCSTC ସରକାରଙ୍କୁ 28 ଫେବୃଆରୀକୁ ଜାତୀୟ ବିଜ୍ଞାନ ଦିବସ ଘୋଷଣା କରିବାକୁ କହିଥିଲେ। ସେହି ଘଟଣାଟି ଏବେ ଦେଶରେ ବିଭିନ୍ନ ସ୍ଥାନରେ, ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ, ଗବେଷଣାଗାରରେ ପାଳିତ ହେଉଛି। ପ୍ରଥମ ବିଜ୍ଞାନ ଦିବସ 1987 ମସିହାରେ ହୋଇଥିଲା। ଏହି ଦିନ ଜାତୀୟ ବିଜ୍ଞାନ ଲୋକୀକରଣ ପୁରସ୍କାର ଦିଆ ହୋଇଆସୁଅଛି। ଏହି ଦିବସରେ ସାର୍ବଜନୀନ ଭାଷଣ, ରେଡ଼ିଓ, ଟେଲିଭିଜନ, ବିଜ୍ଞାନ ଭିତ୍ତିକ ସିନେମା, ବିଜ୍ଞାନ ମେଳା, ରାତ୍ର ଆକାଶକୁ ଦେଖିବା, ଚଳନ୍ତା ପ୍ରକଳ୍ପ, ବକ୍ତୃତା ପ୍ରତିଯୋଗିତା, ଗବେଷଣା ପ୍ରଦର୍ଶନ, ପ୍ରଶ୍ନ ଉତ୍ତର ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ସେହି ମହାନ ବୈଜ୍ଞାନିକ 82 ବର୍ଷ ବୟସରେ 1970 ମସିହା ନଭେମ୍ବର 21 ତାରିଖ ଦିନ ମୃତ୍ୟୁବରଣ କରିଥିଲେ।